I'm a vagabond, yeah, vagabond. I need to go my way, looking for my prey. Vagabond, yeah, vagabond. Dreaming to flying high, lighting the night sky. Yeah. Thank you, thank you, thank you, thank you.
ଆଉ ତ କେତୋଟି ଗୀତ ରହିଛି ମୁଭିରେ ଆଉ କ'ଣ କ'ଣ ସବୁ ରହିଛି?
ମୁଭିରେ ଆକ୍ଚୁଆଲି ଚାରୋଟି ଗୀତ ରହିଛି। ତା ଦେହରୁ ଗୋଟେ ଯେଉଁଟା ଟାଇଟଲ୍ ସଙ୍ଗ୍, ତାର ଦୁଇଟା ଭର୍ଜନ ରହିଛି, ଗୋଟେ ଓଡ଼ିଆ ଆଉ ଗୋଟେ ଇଂଲିଶ। ବାକି ଯେଉଁ ଗୀତ ଗୁଡ଼ିକ ରିମେନିଂ, ସେଗୁଡ଼ିକ ଓଡ଼ିଆ ଭର୍ଜନରେ ତାର ରହିଛି। ସେ ଗୀତ ଗୁଡ଼ିକ ଆପଣ ଶୁଣିବାକୁ ପାଇବେ। ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି। କିଶୋର ଦା ତାକୁ ସବୁ ଗୁଡ଼ା ଗୀତ କରିଛନ୍ତି ଆଣ୍ଡ ଆପଣମାନେ ଏନ୍ଜୟ କରିବେ ଗୀତଟାକୁ।
ମୁଭିର ବେଷ୍ଟ ପାର୍ଟ ହେଉଛି କି ଆପଣ ଆଖି ବ୍ଲିଙ୍କ କରିପାରିବେନି। ଯଦି ଏଇଟା ଫିଲ୍ମର ଟାଇମିଂ ଏକ୍ଜାକ୍ଟ ତ ମୁଁ ଜାଣିନି, ଏଡ଼ିଟିଂ ମୁଁ ପହଞ୍ଚିନି, ଯାହା ବି ହେଲେ 1 hour 20-25 minutes ତ ଥିବ। କିନ୍ତୁ ଏଇ ଯେଉଁ ଟାଇମ୍ ପିରିୟଡ଼ରେ ଆପଣ ବ୍ଲିଙ୍କ କରିପାରିବେନି। ଆଉ ଯଦି ଆପଣ ବ୍ଲିଙ୍କ କରିଗଲେ ତ ଆପଣ ହେଇପାରନ୍ତି କି ମିସ୍ କରିଯିବେ କିଛିଟା ଗୋଟେ ମେନ୍ ପାର୍ଟ। ସୋ ଏଇ ଫିଲ୍ମଟା ବହୁତ କନେକ୍ଟିଭ୍ ଅଛି, ବହୁତ କନେକ୍ଟିଭ୍ ଅଛି, ବହୁତ ରିଲେଟେବଲ୍ ଅଛି। ଇଭେନ୍ ଗୋଟେ ରାତିରେ କ'ଣ ହେଇପାରେ ଆପଣଙ୍କ ସହିତ, ଗୋଟେ ରାତିର କାହାଣୀ, ଗୋଟେ ରାତିରେ ଆପଣଙ୍କ ସାଙ୍ଗେ କ'ଣ କ'ଣ ହେଇପାରେ, ସେଇଟା ଆପଣ ମାନେ ଇମାଜିନେସନ୍ ବାହାରେ ଅଛି ଆଉ ସେତିକି ଆପଣ ଫିଲ୍ କରିପାରିବେ। ଆଉ ସବୁଠୁ ମେନ୍ କଥା ହେଉଛି କି ଏଇ ଯେଉଁ ଯଦି ଆପଣ ବ୍ଲିଙ୍କ କରିଯାଉଛନ୍ତି କି ବ୍ଲିଙ୍କ ନ କରୁଛନ୍ତି, ସେ ଫିଲ୍ମର ଯେଉଁ ଇମୋସନ୍ସ ଗୁଡ଼ା ଅଛି, ଆପଣ ଆରାମସେ କ୍ୟାପଚର୍ କରିପାରିବେ, କାହିଁକି ଏଇଟା ଗୋଟେ ଇମୋସନାଲ୍ ଡ୍ରାମା। ଥ୍ରିଲର ସସ୍ପେନ୍ସ ତ ଏଇଟା କୁହାଯାଏ, କିନ୍ତୁ ଏଇଟା ଗୋଟେ ଇମୋସନାଲ୍ ଡ୍ରାମା ଆଉ ସବୁ କ୍ୟାରେକ୍ଟର ଗୋଟେ ଇମୋସନ୍ ଚାଲୁଥାଏ। ସେଇ ଇମୋସନ୍ସକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି।
ଏଇଟା ଯାଯାବର ପାର୍ଟ 2 ନୁହଁ, ଏଇଟା ଭର୍ସନ୍ 2। ଆମେ ଯାଯାବର ଯେଉଁ ପୁରୁଣା ଫିଲ୍ମ ଆମେ କରିଥିଲୁ, 50 ବର୍ଷ ପୂର୍ବରୁ ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା, ଶ୍ରୀରାମ ପଣ୍ଡାଙ୍କର, ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0।
ସାର୍, ଓଡ଼ିଆ ଦର୍ଶକଙ୍କ ମନକୁ କିଣିପାରିବ ତ?
ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା ହେବ। ଏବେ ଯେମିତି ନୂଆ ଟାଇପ୍ର ସିନେମା ସବୁ ଆସୁଛି, ଏବେ ଲାଷ୍ଟ କିଛି ଦିନ ପୂର୍ବରୁ ଦେଖିଲେ ଆମର ଆଉ ଗୋଟେ ସିନେମା ଆସିଥିଲା ଦଶମ, ସେଇଟା ହିଁ ଆମମାନଙ୍କ ସିନେମା ଥିଲା। ତା ପୂର୍ବରୁ ବହୁତ ଗୁଡ଼ା ଭଲ ଭଲ ସିନେମା ଆସିକି ଯାଇଛି। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରିଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲରଟେ। ଏମିତି ଥ୍ରିଲର କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ ଏଇଭଳିଆ ଥ୍ରିଲରର ଜର୍ଣ୍ଣି ଷ୍ଟାର୍ଟ ହେବ।
ଯାଯାବର 2ର ମୁଁ କୌଣସି କାଇଣ୍ଡ ଅଫ୍ ଇଣ୍ଟରନାଲ୍ ପାର୍ଟ ନୁହେଁ। ମୁଁ ଆଜ୍ ଆନ୍ ଗୋଟେ ଯେ ଫିଲ୍ମର ଡିରେକ୍ଟର ଅଭିଷେକ ସ୍ୱାଇଁ, ମୁଁ ତା'ର ଗୋଟେ ବଡ଼ ଭାଇ ଭଳିଆ। ମୋ ଫିଲ୍ମ ସହିତ ମୋର କିଛି ବି ଛୋଟ କାଇଣ୍ଡ ଅଫ୍ ରୋଲ୍ ବି ନାହିଁ। ମୁଁ ଆଜ୍ ଆନ୍ ବଡ଼ ଭାଇ ହିସାବରେ ସପୋର୍ଟ କରିବାକୁ ଆସିଛି। ମୋତେ ଟ୍ରେଲରଟି ବହୁତ ଭଲ ଲାଗିଲା। ମୁଁ ଆଉ ଫିଲ୍ମର ଟ୍ରେଲର ଆଉ ଫିଲ୍ମର ଷ୍ଟୋରି ବିଷୟରେ ବହୁତ ଆଗରୁ ଜାଣିଥିଲି ଯେ ଗୋଟେ ଭଲ ଜିନିଷଟେ ହେଉଛି ଆଣ୍ଡ ହୋପଫୁଲି ଆଫ୍ଟର ଦଶମ ଏ ଫିଲ୍ମଟା ବି ସ୍କୋର୍ କରିବ।
ଯାଯାବର ନୂଆ ଧରଣ ଫିଲ୍ମ ଏଇଟା, ସମସ୍ତେ ଏନ୍ଜୟ କରିବେ, I am sure ସମସ୍ତେ ଏନ୍ଜୟ କରିବେ। ତାର story, screen play, acting, direction ସବୁକିଛି ନୂଆ। ଆଟଲିଷ୍ଟ ଓଡ଼ିଶାରେ ଏଭଳିଆ ସିନେମା ମୁଁ ଜାଣିନି କି ଏଭଳିଆ ସିନେମା, ମୋତେ ଲାଗୁନି କି ଏଭଳିଆ ସିନେମା ଏଭଳିଆ ହେଇଛି। ଏଇଟା ଗୋଟେ ନନ୍ ଲିନିୟର ଷ୍ଟୋରି।
ଫିଲ୍ମ କୋଉ ଉପରେ ଆଧାରିତ ରହିଛି ସାର୍?
ଏଇଟା ଗୋଟେ one night travel story, one night travel story, ଯେଉଁଥିରେ କି ଯେଉଁ ମେନ୍ ମେନ୍ କ୍ୟାରେକ୍ଟର୍ସ, ଇଭିନ୍ ଯେତେ ସବୁ କ୍ୟାରେକ୍ଟର୍ସ, କେଉଁଠି ନା କେଉଁଠି ସମସ୍ତେ ମୁକ୍ତି ଖୋଜୁଛନ୍ତି। ସେ ସମସ୍ତଙ୍କୁ ମୁକ୍ତି ଦରକାର। ସମସ୍ତଙ୍କୁ ନିଜ ପ୍ରୋବ୍ଲେମରୁ, ନିଜ ପାଷ୍ଟ ଲାଇଫରୁ, ନିଜ ପ୍ରେଜେଣ୍ଟ ଲାଇଫରୁ କେଉଁଠି ନା କେଉଁଠି ସମସ୍ତେ ଭାଗୁଛନ୍ତି। ସମସ୍ତଙ୍କୁ ମୁକ୍ତି ଦରକାର। ଆଉ ଯାଯାବର ଯିଏ, ସେ ସମସ୍ତଙ୍କୁ ମୁକ୍ତି ଦେଉଛି। ଇଭିନ୍ ସେ ତା ଲାଇଫରୁ ବି ସେ ମୁକ୍ତି ଚାହୁଁଛି।
ରୋମାନ୍ସ ଆଉ କମେଡି ବି ରହୁଛି କି?
କମେଡ଼ି ସେମିତି ମାନେ କମେଡ଼ି ଅଛି, ସିଚୁଏସନାଲ୍ ଆପଣଙ୍କୁ ମଝିରେ ମଝିରେ ଟିକେ ଟିକେ ସେ ଗ୍ଲିମ୍ସେସ୍ ମିଳିବ, କିନ୍ତୁ ସେମିତି କମେଡ଼ି ସେଭଳିଆ ନୁହେଁ।